ଅଷ୍ଟମ ଶ୍ରେଣୀର ପିଲାମାନେ, ଆମେ ଜ୍ୟାମିତିର ଉତ୍ତଳ ସେଟ୍ ସମ୍ବନ୍ଧରେ ଆଜି ଆଲୋଚନା କରିବା। ଉତ୍ତଳ ସେଟ୍ ହେଉଛି ବିନ୍ଦୁମାନଙ୍କର ଏକ ସେଟ୍, ଯେଉଁ ସେଟ୍ରେ ଦୁଇଟି ବିନ୍ଦୁ ଆମେ ଯଦି ନେବା ଏବଂ ସେମାନଙ୍କୁ ରେଖାଖଣ୍ଡ ଦ୍ୱାରା ସଂଯୋଗ କରିବା, ତାହେଲେ ସେଇ ରେଖାଖଣ୍ଡଟି ସେଇ ସେଟ୍ର ଗୋଟିଏ ଅଂଶ ହେବ। ଜ୍ୟାମିତିରେ ସରଳ ରେଖା ଏବଂ ସମତଳ ଗୋଟେ ଗୋଟେ ଉତ୍ତଳ ସେଟ୍ ଅଟେ। ଆମେ ସରଳ ରେଖା ଏବଂ ସମତଳ କାହିଁକି ଗୋଟେ ଲେଖାଏଁ ଉତ୍ତଳ ସେଟ୍, ଏହାକୁ ଆଲୋଚନା କରିବା। ତାପରେ କେଉଁ ଜ୍ୟାମିତିକ ଚିତ୍ର ଗୁଡ଼ିକ ଉତ୍ତଳ ସେଟ୍ ନୁହେଁ, ତାହା ମଧ୍ୟ ଆଜି ଭିଡ଼ିଓ କ୍ଲାସ୍ରେ ଆଲୋଚନା କରିବା। ଆମେ ବୀଜଗଣିତରେ ଆଲୋଚନା କରିଛେ ସେଟ୍ ଏକ ସମାହାର। ଜ୍ୟାମିତିରେ ସରଳ ରେଖା, ସମତଳ, କୋଣ, ତ୍ରିଭୁଜ, ଚତୁର୍ଭୁଜ ଆଦି ପ୍ରତ୍ୟେକ ବିନ୍ଦୁର ସମାହାର, ତେଣୁ ଏଗୁଡ଼ିକ ଗୋଟେ ଗୋଟେ ସେଟ୍। ତାପରେ ସମତଳରେ ଅନେକ ଗୁଡ଼ିଏ ସରଳରେଖା ରହିଛି, ତେଣୁ ସମତଳ ସରଳରେଖାମାନଙ୍କର ଗୋଟେ ସମାହାର ବା ସେଟ୍ ଆମେ କହିପାରିବା। ମନେକର ଏସ୍ ଏକ ସେଟ୍ ଏବଂ ଏସ୍ ସେଟ୍ରେ ଏ ଏବଂ ବି ଦୁଇଟି ବିନ୍ଦୁ। ଏ ଓ ବିକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ ଆମେ ଏ ବି ରେଖାଖଣ୍ଡ ଦ୍ୱାରା ସୂଚିତ କରୁ। ଯଦି ଏ ବି ରେଖାଖଣ୍ଡ ସମତଳ ଏସ୍ର ଗୋଟିଏ ଅଂଶ, ତାହେଲେ ଏସ୍ ସେଟ୍କୁ ଆମେ ଉତ୍ତଳ ସେଟ୍ କହିବା। ଯଦି ଏ ବି ରେଖାଖଣ୍ଡ ଏସ୍ ସେଟ୍ର ଗୋଟେ ଉପସେଟ୍, ତାହେଲେ ଏସ୍କୁ ଏକ ଉତ୍ତଳ ସେଟ୍ ଆମେ କହିବା। ତେଣୁ ଆମେ ଲେଖିବା ଏ ବି ରେଖାଖଣ୍ଡ ଏସ୍ ସେଟ୍ ଗୋଟେ ଉପସେଟ୍। ଉପସେଟ୍ ଚିହ୍ନ ବ୍ୟବହାର କରିବା। ଏହା ହେଉଛି ଉତ୍ତଳ ସେଟ୍ର ସାଙ୍କେତିକ ଉକ୍ତି। ବର୍ତ୍ତମାନ ଆମେ ଗୋଟେ ସମତଳକୁ ବିଚାର କରିବା। ଦେଖ, ଏଇ ହ୍ୱାଇଟ୍ ବୋର୍ଡ଼ର ସମତଳରେ ମନେକର ଆମେ ଦୁଇଟି ବିନ୍ଦୁ ନେବା, ସୂଚିତ କରିବା ଏଇ ବିନ୍ଦୁ ମନେକର ଏ, ଏଇ ବିନ୍ଦୁ ମନେକର ବି। ତାହେଲେ ଏ ଓ ବିର ସଂଯୋଜକ ରେଖାଖଣ୍ଡ ନିଶ୍ଚିତ ଭାବରେ ଏ ବି ସମତଳରେ ଅଛି। କାହିଁକି? ଏ ଓ ବି ତ ଆମେ ନେଇଛୁ ଏ ବି ସମତଳର ଦୁଇଟି ବିନ୍ଦୁ। ତାପରେ ଏ ଏବଂ ବି ବିନ୍ଦୁର ମଧ୍ୟବର୍ତ୍ତୀ ବିନ୍ଦୁ ଅସଂଖ୍ୟ ରହିଛି, ସେସବୁକୁ ନେଇ ଗଠିତ ଏ ବି ରେଖାଖଣ୍ଡ। ତେଣୁ ନିଶ୍ଚିତ ଭାବରେ ଏ ବି ରେଖାଖଣ୍ଡ ଏସ୍ ସେଟ୍ର ଗୋଟେ ଅଂଶ ଏବଂ ଆମେ କହିପାରିବା ଏ ବି ରେଖାଖଣ୍ଡ ଏସ୍ ସେଟ୍ର ଗୋଟେ ଉପସେଟ୍ ଅଟେ। ଏହାକୁ ଅଧିକ ଭାବରେ ବୁଝିବା ପାଇଁ, ଅଧିକ ସ୍ପଷ୍ଟ ଭାବରେ ବୁଝିବା ପାଇଁ ଆମେ ଏ ବି ରେଖାଖଣ୍ଡ ସ୍କେଲ୍ ଦ୍ୱାରା ଅଙ୍କନ କରିଦେବା। ଦେଖ, ଆମେ ଏ ବି ରେଖାଖଣ୍ଡ ବର୍ତ୍ତମାନ ଅଙ୍କନ କରିଦେଲେ। ଏହାର ଗୋଟେ ଅଂଶ ହେଲା। ପିଲାମାନେ, ଉତ୍ତଳ ସେଟ୍ ସମ୍ବନ୍ଧରେ ସ୍ପଷ୍ଟ ଭାବେ ଧାରଣା ପାଇବା ପାଇଁ ଦେଖ, ଗୋଟେ ସରଳ ରେଖା ଯାହାର ନାମ ଦିଆଯାଇଛି PQ ଅଙ୍କନ କରାଯାଇଛି। ତାପରେ ଏଇ ହ୍ୱାଇଟ୍ ବୋର୍ଡ଼ର ସମତଳରେ DEF ନାମକ ଏକ କୋଣ ଅଙ୍କନ କରାଯାଇଛି ଏବଂ MNO ନାମକ ଏକ ତ୍ରିଭୁଜର ଚିତ୍ର ଦିଆଯାଇଛି। ପ୍ରତ୍ୟେକ ଜ୍ୟାମିତିକ ଚିତ୍ରରେ ସେମାନଙ୍କର ନାମ ଗୁଡ଼ିକୁ ସୂଚାଉଥିବା ବିନ୍ଦୁ ଗୁଡ଼ିକ ବ୍ୟତୀତ ଆଉ ଦୁଇଟି ଲେଖାଏଁ ବିନ୍ଦୁ ସୂଚିତ କରାଯାଇଛି ଏବଂ ଏହି ପ୍ରତ୍ୟେକ ବିନ୍ଦୁ ଏଇ ଜ୍ୟାମିତିକ ଚିତ୍ର ଯାହା ଗୋଟେ ଗୋଟେ ସେଟ୍, ତାର ଗୋଟେ ଗୋଟେ ଅଂଶ। ଦେଖ, PQ ସରଳ ରେଖା ଉପରେ ଏସ୍ ଓ ଟି ବିନ୍ଦୁକୁ ସଂଯୋଜ, ଏସ୍ ଓ ଟି ବିନ୍ଦୁ ଦ୍ୱାରା ସଂଯୋଜକ ରେଖାଖଣ୍ଡ ହେଉଛି ST ରେଖାଖଣ୍ଡ। ଏଠାରେ ST ରେଖାଖଣ୍ଡ PQ ସେଟ୍ ଗୋଟେ ଉପସେଟ୍ ଆମେ ଲେଖିପାରିବା। ST ରେଖାଖଣ୍ଡ PQ ସରଳରେଖାର ଯେହେତୁ ଗୋଟେ ଅଂଶ, ତାକୁ ଆମେ ଉପସେଟ୍ ଆକାରରେ ଦର୍ଶାଇ ପାରିବା। ଠିକ୍ ସେହିପରି ଏହି ଚିତ୍ରରେ DEF କୋଣ ଉପରେ ଅନ୍ୟ ଦୁଇଟି ସୂଚିତ ବିନ୍ଦୁ X Y। ବର୍ତ୍ତମାନ ଦେଖ, ଏକ୍ସ ଓ ୱାଇର ସଂଯୋଜକ ରେଖାଖଣ୍ଡ DEF କୋଣର ଗୋଟେ ଅଂଶ ନୁହେଁ। XY ରେଖାଖଣ୍ଡ, ତେଣୁ ଆମେ DEF କୋଣର ଗୋଟେ ଉପସେଟ୍ ଲେଖିପାରିବା ନାହିଁ। ତେଣୁ ଏଠାରେ XY ରେଖାଖଣ୍ଡ DF କୋଣର ଉପସେଟ୍ ନୁହେଁ, DEF କୋଣର ଉପସେଟ୍ ନୁହେଁ। ଏଠାରେ ଦେଖ, ଉତ୍ତଳ ସେଟ୍ର ସଂଜ୍ଞାର ଗୋଟେ ବ୍ୟତିକ୍ରମ ଉକ୍ତି ଏଠି ଆମେ ପାଇଲେ। ତେଣୁ DEF ଗୋଟେ ଉତ୍ତଳ ସେଟ୍ ନୁହେଁ। DEF କାହିଁକି ଉତ୍ତଳ ସେଟ୍ ନୁହେଁ ବୁଝିବା ପାଇଁ ଦେଖ, XY ରେଖାଖଣ୍ଡକୁ ଆମେ ବିଚାରକୁ ନେବା। XY ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ XY DEF କୋଣ ଉପରେ ଅବସ୍ଥିତ, DF କୋଣ ଉପରେ ଅବସ୍ଥିତ। କିନ୍ତୁ ଅନ୍ୟ ମଧ୍ୟବର୍ତ୍ତୀ ବିନ୍ଦୁ ଗୁଡ଼ିକ ଏହି ରେଖାଖଣ୍ଡର X ଓ Y ପ୍ରାନ୍ତ ବିନ୍ଦୁ ଅନ୍ୟ ମଧ୍ୟବର୍ତ୍ତୀ ରେଖାଖଣ୍ଡ ଗୁଡ଼ିକ ଏହି ରେଖାଖଣ୍ଡର ହେଲେ ମଧ୍ୟ DF କୋଣରେ ନାହିଁ। ତେଣୁ ଆମେ DF କୋଣକୁ ଗୋଟେ ଉତ୍ତଳ ସେଟ୍ ନୁହେଁ କହିବା। ଠିକ୍ ସେହିପରି ଦେଖ, ତ୍ରିଭୁଜ MNOରେ MNO ବ୍ୟତୀତ ଅନ୍ୟ ଦୁଇଟି ବିନ୍ଦୁ B ଏବଂ C ନିଆଯାଇଛି। B ବିନ୍ଦୁ MN ବାହୁ ଉପରେ ଅଛି ଏବଂ C ବିନ୍ଦୁ NO ବାହୁ ଉପରେ ଅଛି। B ଓ C କୁ ସଂଯୋଗ କରାଯାଇଛି BC ରେଖାଖଣ୍ଡର B ଏବଂ C ବିନ୍ଦୁ ଦ୍ୱୟ MNO ତ୍ରିଭୁଜର ଗୋଟିଏ ଅଂଶ ଏବଂ B ଓ C ରେଖାଖଣ୍ଡର BC ରେଖାଖଣ୍ଡର ପ୍ରାନ୍ତବିନ୍ଦୁ B ଓ C ବ୍ୟତୀତ ଅନ୍ୟ ମଧ୍ୟବର୍ତ୍ତୀ ବିନ୍ଦୁ ଗୁଡ଼ିକ MNO ତ୍ରିଭୁଜର ଅଂଶ ନୁହେଁ। ତେଣୁ ଆମେ ଲେଖିବା ଏଠାରେ BC ରେଖାଖଣ୍ଡ ତ୍ରିଭୁଜ MNOର ଉପସେଟ୍ ନୁହେଁ ଲେଖିପାରିବା। ଆମେ ଉପସେଟ୍ ନୁହେଁ ଚିହ୍ନ ଦେବା ତ୍ରିଭୁଜ MNOର। ତେଣୁ ଏଠାରେ କୋଣ ଏବଂ ତ୍ରିଭୁଜ ଉତ୍ତଳ ସେଟ୍ ନୁହେଁ ଆମେ କହିପାରିବା। ଦେଖ, ଆମେ କୋଣର ଅନ୍ତର୍ଦେଶରେ ଯଦି ଆମେ ଯେକୌଣସି ଦୁଇଟି ବିନ୍ଦୁ ନେବା, ଏହି ବିନ୍ଦୁକୁ ସଂଯୋଗ ରେଖାଖଣ୍ଡ ସର୍ବଦା ଅନ୍ତର୍ଦେଶରେ ରହିବ। ତେଣୁ ପ୍ରତ୍ୟେକ ଥର ପ୍ରତ୍ୟେକ କ୍ଷେତ୍ରରେ କୋଣର ଅନ୍ତର୍ଦେଶକୁ ଆମେ ଉତ୍ତଳ ସେଟ୍ ରୂପେ ନେଇପାରିବା। ସେହିପରି ତ୍ରିଭୁଜର ଅନ୍ତର୍ଦେଶ ଆମେ ଉତ୍ତଳ ସେଟ୍ ନେଇପାରିବା। ବୁଝିବା ପାଇଁ ଆମେ ଅନ୍ୟ ଦୁଇଟି ବିନ୍ଦୁ ନେଉ, ଚିହ୍ନଟ କରୁ। ଏହି ବିନ୍ଦୁ ଦ୍ୱୟକୁ ସଂଯୋଗ କରୁଥିବା ରେଖାଖଣ୍ଡ ମଧ୍ୟ ସର୍ବଦା ତ୍ରିଭୁଜର ଅନ୍ତର୍ଦେଶରେ ରହିବ। ବର୍ତ୍ତମାନ ଆମେ ଯେଉଁ ତଥ୍ୟ ସମ୍ବନ୍ଧରେ ଆଲୋଚନା କଲେ, ତୁମ ବହିର କେଉଁ ପୃଷ୍ଠାରେ ଅଛି ସେ ସମ୍ବନ୍ଧରେ ଆମେ ଆଲୋଚନା କରିବା।
ଆଜି ଜ୍ୟାମିତିର ଭିଡ଼ିଓ କ୍ଲାସ୍ରେ ଯେଉଁ ଉତ୍ତଳ ସେଟ୍ ସମ୍ବନ୍ଧରେ ଆମେ ଆଲୋଚନା କରୁଛୁ, ତାହା ତୁମ ଜ୍ୟାମିତି ବହିର ପୃଷ୍ଠା 9ରେ ଦିଆଯାଇଛି। ଦେଖ, ଏହି ଚିତ୍ରରେ ଉତ୍ତଳ ସେଟ୍କୁ ବୁଝାଯାଇଛି ଏବଂ ଉତ୍ତଳ ସମ୍ବନ୍ଧରେ ବିଭିନ୍ନ ତଥ୍ୟ ଲେଖାଯାଇଛି। ଏଗୁଡ଼ିକ ମନ ଦେଇ ତୁମେ ପଢ଼ିବ ଏବଂ ଉତ୍ତଳ ସେଟ୍ ସମ୍ବନ୍ଧରେ ବିଭିନ୍ନ ତଥ୍ୟ ସଂଗ୍ରହ କରିବ। ଆଜି ଜ୍ୟାମିତି ଭିଡ଼ିଓ କ୍ଲାସ୍ରେ ଆମେ ଏତିକି ଆଲୋଚନା କରିବା। ପିଲାମାନେ, ବର୍ତ୍ତମାନ ତୁମ ପାଇଁ ଦୁଇଟି ପ୍ରଶ୍ନ ଦିଆଯାଇଛି। ପ୍ରଶ୍ନ ଗୁଡ଼ିକ ଶୁଣ। କୋଣ, ତ୍ରିଭୁଜ ଏବଂ ବୃତ୍ତର ଅନ୍ତର୍ଦେଶ ପ୍ରତ୍ୟେକ କାହିଁକି ଉତ୍ତଳ ସେଟ୍ ଅଟେ? ତୁମ ଉତ୍ତରର ଯଥାର୍ଥତା ଲେଖ। ଦ୍ୱିତୀୟ ପ୍ରଶ୍ନ, ଉତ୍ତଳ ସେଟ୍ ହୋଇନଥିବା ପାଞ୍ଚଟି ଚିତ୍ରର ନାମ ଲେଖ।